ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଏକାଦଶୀ। ଏକାଦଶୀ ଦିନ ପୁଣି ସଂକ୍ରାନ୍ତି ପଡ଼ିଛି। ଆଜି ବାବା ମାମିଙ୍କର ଓଷା ଆଉ ଆମର ବି ଓଷା। ଆମର ଚାରି ଜଣ ଯାକର ଓଷା। ବାବା ମାମିଙ୍କର ଏକାଦଶୀ, ଆମ ଦୁଇ ଜଣ ଯାକର ସଂକ୍ରାନ୍ତି। ସୋ ଦେଖନ୍ତୁ, ଏଠି ମରୁଆରେ ଶାଗୁ ଉପମା କରିଦେଇଛି, ଆଳୁ ତରକାରୀ, ତାପରେ କୋବି ଭାଜି ଦେଇଛି। ସବୁ ସାଧାରେ ହେଇଛି, ସାଲାଡ଼ ବି ହେଇଛି। ତ ଏଠି ମୁଁ ଟିଫିନ୍ ବାବାଙ୍କ ପାଇଁ ପ୍ୟାକ୍ କଲି, କାହିଁକିନା ବାବା ଅଫିସ୍ ଯିବେ ହେରି ଶୁକ୍ରବାର। ସେଠି ଫଳ ନେଇଗଲେ ନାସ୍ତା ପାଇଁ, ଦହି ନେଇଗଲେ। ତ ତାଙ୍କ ଟିଫିନ୍ ପ୍ୟାକିଂ କଲେ, ବାବା ଆମର ଅଫିସକୁ ପଳେଇଲେ। ଏବେ ତ ଚାଲନ୍ତୁ, ପିଲାମାନଙ୍କର ଆଜି ସ୍କୁଲ ଦିୱାଲି ସେଲିବ୍ରେସନ୍ ହେବ। ସୋ କାହ୍ନା ବାବା, କଣ୍ଢେଇ ମା, ପେଚି ମାଆକୁ ନାନୀ ନେଇକି ଆଗ ପଳେଇଲା। ତାପରେ କୁନି ମାଆମାନଙ୍କୁ ମୁଁ ନେଇକି ଯିବି। କାହ୍ନା ବାବା କହିଲେ, ତୁ ଆଗ ପଳା, ତୋର ଲେଟ୍ ହେଇଯିବ, ମୋର ଟିକେ କାମ ଅଛି ଏଠି। ସୋ ଦେଖନ୍ତୁ, ସେଇଠି ତିନି ଜଣ ଯାକ ରେଡ଼ି ହେଇଗଲେଣି। ଗାଡ଼ି ବାହାର କରୁଛି ନାନୀ। ତାଙ୍କ ଜଣ ତିନି ଜଣଙ୍କୁ ନେଇକି ସେ ଛାଡ଼ିଦେବ। ତାପରେ ମୁଁ କୁନି ମାଆମାନଙ୍କୁ ନେଇକି ଯିବି। ଆଜି ତାଙ୍କର ଟ୍ରାଡ଼ିସନାଲ୍ ଡ୍ରେସ୍, ଯେଉଁଟାକି ସେଲିବ୍ରେସନ୍ ହେବ ଦିୱାଲି। ସୋ କେମିତି ପୋଜ୍ ଦେଉଛନ୍ତି ଦେଖନ୍ତୁ। ତ ଦିୱାଲି ପାଇଁ ଗୋଟେ ଗୋଟେ ଦୀପ, ତା ସାଙ୍ଗରେ ଧୂପକାଠି ଦୁଇଟା, ବଳିତା, ଫୁଲ ପାଇଁ ମ୍ୟାଡ଼ାମ୍ ତାଙ୍କର ମେସେଜ୍ କରିଛନ୍ତି। ସୋ ଦିୱାଲି ସେଲିବ୍ରେସନ୍ ହେବ। ମୁଁ ଆପଣମାନଙ୍କୁ ପଛରେ ଗୋଟେ ଭିଡ଼ିଓ ବତେଇବି, ଯେଉଁଟାକି ସ୍କୁଲରେ ଦିୱାଲି କେମିତି ତାଙ୍କର ସେଲିବ୍ରେସନ୍ ହେଇଛି। ସୋ ଦେଖନ୍ତୁ, ସ୍କୁଲକୁ ମୁଁ ନେଇକି ପଳେଇ ଆସିଲି। ବ୍ୟାଗ୍ ଆଣିବା କଥା ନୁହଁ, ଟିଫିନ୍ ଆଣିଛନ୍ତି, ସେଥିପାଇଁ ବ୍ୟାଗ୍ ମୁଁ ଦେଇଛି। ମୁଁ ଗୋଟେ ଦୀପ ଧରିଛି, ଯେଉଁଟାକି ପେଚି ମାର ଦୀପଟା ଭାଙ୍ଗି ଯାଇଛି, ସେଥିପାଇଁ ମୁଁ ଆଉ ଗୋଟେ ଦୀପ ନେଇକି ଯାଉଛି ଦେବା ପାଇଁ। ତ କୁନି ମା ମାନେ ଆମର କ୍ଲାସ୍ ରୁମ୍କୁ ପଳେଇଲେ, ଯେଉଁଟାକି ଫାଷ୍ଟ ତାଙ୍କର ଗୁଡ଼୍ ମର୍ଣ୍ଣିଂ ମାମ୍ କହିକି ସେ ଯିବେ। ସୋ ଏଠି ଦେଖନ୍ତୁ, ମ୍ୟାଡ଼ାମ୍ ଆସିଗଲେ, ଯେଉଁଟାକି ପିଲାମାନେ ସବୁ ବସିଗଲେଣି। ତ ମୁଁ ଗୋଟେ ଦୀପଟା ଦେଇଥିଲି ପେଚି ମା ପାଇଁ। ତ ମୁଁ ଆସିଲି ହେରି ଦୀପାବଳି ତାଙ୍କର ସବୁ ସାମାନ ଦେଇ ଦେଇକି ମୁଁ ଆସିଲି ହେରି ଟିକେ ମନ୍ଦିରକୁ, ଯେଉଁଟାକି ଆଜି ସୋମବାର, ତ ଶିବ ମନ୍ଦିରକୁ ନିହାତି ଯିବା ଦରକାର ମୋର। ସୋମବାର ନା ସଂକ୍ରାନ୍ତି ମୁଁ ଓଷା କରୁଛି। ସାର୍ ତ ନାହାନ୍ତି, ସାର୍ ତାଙ୍କ ଡ୍ୟୁଟିରେ ଅଛନ୍ତି, ତ ସାର୍ ଯାଇପାରିବେନି, ତ ସେଥିପାଇଁ ମୁଁ ନିଜେ ପଳେଇ ଆସିଲି। ତ ଏଠି ମୁଁ ଠାକୁରଙ୍କୁ ଟିକେ ପୂଜା କରିଦେଇକି, ଆଉ ମୋର ମନ୍ଦିର ବି ଖୋଲା ଅଛି, ମନ୍ଦିରରେ ଦର୍ଶନ କରିଦେଇକି ମୋର ଯିବି ହେରି। ଏଠି ଟିକେ ମୁଁ କ୍ଷୀର ପାଣି ଟିକେ ଢାଳି ଦିଏ, ଯେଉଁଟାକି ସଂକ୍ରାନ୍ତିରେ ଆଉ ସୋମବାରରେ ମୁଁ ଆସେ, ଢାଳି ଦେଇକି ଯାଉ। ସାର୍ଙ୍କର ମୋର ଯାଉ, କିନ୍ତୁ ସାର୍ ତ ନାହାନ୍ତି। ମୋର ଏଠି ମୁଁ ପଳେଇ ଆସିଛି ମନ୍ଦିରକୁ। ସେଇଠୁ ସ୍କୁଲରୁ ମୁଁ ପିଲାଙ୍କୁ ଛାଡ଼ି ଦେଇକି ମୁଁ ମୋର ମନ୍ଦିର ପଳେଇ ଆସିଲି ଠାକୁରଙ୍କ ପାଇଁ। ଠାକୁରଙ୍କୁ ଟିକେ ଦର୍ଶନ କରି ପଳାଇବା। ଗଲେ ପୁଣି ଆହୁରି କାମ ଅଛି ଘରେ। ରୋଷେଇ ତ ଅଲରେଡ଼ି ସବୁ ସରିଯାଇଛି, ଆଉ ଯାହା ଦେଖିବା କ'ଣ ହେଉଛି କ'ଣ ନାହିଁ। ସେ ଦେଖନ୍ତୁ, କ୍ଷୀର ଢାଳି ସାରିଲିଣି। ସେପଟେ ବି ଆଉ ଆଡ଼ୁ ଜଣେ ଲିଙ୍ଗ ଅଛନ୍ତି, ତାଙ୍କଠି ବି ଟିକେ ଢାଳିଦେଲି। ସୋ ମୁଁ ମୋର ପୂଜା ସରିଗଲା, ଏବେ ଭୋଗ ଲଗାଇଦେବା। ଆଉ ଥରେ ଠାକୁରଙ୍କୁ ଧୋଇଦେବି, ଯେଉଁଟାକି କ୍ଷୀର ଢାଳି ସାରିଲା ପରେ ପାଣିରେ ଟିକେ ଧୁଆ ହେଇଯିବେ। ତ ମୁଁ ଧୁଆଧୁଇ କରିସାରିଲିଣି, ଏବେ ପୂଜା କରିଦେବା। ନଡ଼ିଆ କଦଳୀ ଭୋଗ ଆଣିଛି, ତ ପ୍ରସାଦ ଚଢ଼େଇ ଦେଇକି, ଧୂପକାଠି ଦୀପ ଦେଇ ଦେଇକି ମୁଁ ମୋର ଯିବି ହେରି ମନ୍ଦିରକୁ। ଟିକେ ମନ୍ଦିର ଟିକେ ଅପଡ଼େଟ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମନ୍ଦିରରେ ନନା ଆମର ସମସ୍ତଙ୍କ ନାଁରେ ପୂଜା କରିଥିଲେ, ଆଉ ମୁଁ ବି ତାଙ୍କୁ ମୁଣ୍ଡିଆ ମାରିକି ମୁଁ ପଳେଇ ଆସିଲି ଘରକୁ। ସୋ ଆସିଲା ପରେ ଆଉ ଅପଡ଼େଟ୍ ମୁଁ ଆପଣମାନଙ୍କୁ ପଛରେ ଦେବି, କ'ଣ ହେଲା କ'ଣ ନାହିଁ ଦିନ ଯାକର ଅପଡ଼େଟ୍। ଆଜି ପାଇଁ ଏତିକି। ସୋ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିବ ମୋତେ ତ